କାଳିଆ ଠାକୁର ମୋର ପଖାଳ ଭାତରେ ଘିଅ ଖାଆନ୍ତି। ଘିଅ ପଖାଳ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କେତେ ପ୍ରକାର ପଖାଳ ତ ରହିଛି, ମଲୁଫୁଲିଆ ପଖାଳ, ଟଭା ପଖାଳ, ଦହି ପଖାଳ, ତେଣୁ ସୁବାସ ପଖାଳ, ତେଣୁ ଅନେକ ପ୍ରକାର। ଆହା, ଆଳତି ସଂଯୋଗ କଲେଣି। ତୁମ ହୋ ଏକ ଅଗୋଚର सबके प्राणपति, प्रभु सबके प्राणपति, किस विधि मिलूं दयामय, किस विधि मिलूं कृपामय, तुमको मैं कुमति। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे, ओम जय जगदीश हरे। कर्पूर पूरेण मनोहरेण सुवर्ण पात्रोदर संस्थितेन प्रदीप हासा सहसागतेन निरांजनम ते भुवि दर्शयामि। ये कर्पूर आरती, ये कर्पूर नीरांजन, ये ମହାପ୍ରଭୁଙ୍କର ଦେଖିବେ କର୍ପୂର ଆଳତିଟି ବୁଲାଯାଏ ନାହିଁ। ଇଏ ସ୍ଥିର ହୋଇକରି ଦେଖିଲେ ମହାପ୍ରଭୁଙ୍କର କିଭଳି ଭାବରେ କର୍ପୂର ଆଳତିଟି କେବଳ ଦେଖିଆଗଲା, ତାକୁ ଆଉ ବୁଲାଗଲା ନାହିଁ। କାହିଁକି ନା ଇଏ କର୍ପୂର ଆଳତିଟି ହେଉଛି ମହାପ୍ରଭୁଙ୍କର ଆର୍ସି, ଅର୍ଥାତ୍ ଦର୍ପଣ ସଦୃଶ। ଇଏ କର୍ପୂର ଆଳତିଟି ବୁଲାଯାଏ ନାହିଁ, କେବଳ ଦେଖାଯାଏ ମହାପ୍ରଭୁଙ୍କୁ। ଏବଂ ଯେଉଁ ବତି ଆଳତି ହୋଇଥାଏ ତାହାର ନିୟମ ରହିଛି ଯେ ଇଏ ବତି ଆଳତି କେଉଁ ସ୍ଥାନରେ କିପରି ଭାବରେ ବୁଲାଯିବ। ବିଶେଷ କରି ଭଗବାନ ବିଷ୍ଣୁଙ୍କର ଯେତେବେଳେ ଆଳତି କରାଯାଏ, ବିଷ୍ଣୁଙ୍କର ଆଳତିରେ ଇଏ ଆମର ଯାହା ବିଧାନ ରହିଛି ଯେ ପାଦରେ ପାଦ ଚତୁ, ପାଦରେ ଚାରିଥର, ନାଭିରେ ଦୁଇଥର, ମୁଖରେ ଏକଥର ଏବଂ ସର୍ବାଙ୍ଗ ଏକଥର, ଏ ସମ୍ପୂର୍ଣ୍ଣ ରୂପରେ 8 ଥର ଆରତି କରାଯାଏ ବିଷ୍ଣୁ ଭଗବାନ ବିଷ୍ଣୁଙ୍କର। ଏବଂ ଆଉ ଏକ ବିଧାନ ମଧ୍ୟ ରହିଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ଯେଉଁ କର୍ପୂର ଆଳତିଟି ମହାପ୍ରଭୁଙ୍କୁ କରାଯାଏ, ସେ କର୍ପୂର ଆଳତିଟି ଆମର ବୁଲାଯାଏ ନାହିଁ। କର୍ପୂର ଆଳତିଟି କେବଳ ଆରସି ସଦୃଶ ଦେଖାଯାଏ, ଅର୍ଥାତ୍ କର୍ପୂର ଆଳତିଟି ହେଉଛି ମହାପ୍ରଭୁଙ୍କର ଦର୍ପଣ। ଏବଂ କର୍ପୂର ଆଳତି ପରେ ଆଉ ଏକ ଆଳତି ରହିଥାଏ, ପଞ୍ଚବତୀ ଆଳତି ବା ସପ୍ତବତୀ ଆଳତି। ବଳିତା ଘିଅ ତା ଭିତରେ ବୁଡ଼ାଯାଇ ସେ ବଳିତାରେ ଅଗ୍ନି ସଂଯୋଗ। ହରି ହରି ବୋଲ, ହରି ହରି ବୋଲ, ହାତ ଯୋଡ଼ି ଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ଆଳତି। ହେ ଚକାନୟନ, ହେ ଗରୁଡ଼ଗାମୀ ମଧୁସୂଦନ ମଣିମା, ଆପଣ ଏ ସଂସାରର ମଙ୍ଗଳ କରନ୍ତୁ। ହରି ହରି ବୋଲ। ଏ ଆଳତି ଦର୍ଶନର ସୌଭାଗ୍ୟ ଆମେମାନେ ପ୍ରାପ୍ତ ହେଉଛେ ଜୟ ଜଗନ୍ନାଥ ଟିଭିରେ। କହୁଥିଲି ଆପଣଙ୍କୁ, କର୍ପୂର ଆଳତି ବୁଲାଯାଏ ନାହିଁ, ଦେଖାଯାଏ। ବତି ଆଳତି ବୁଲାଯାଏ। ଦେଖିବେ ସର୍ବାଦୌ ଇଏ ମହାପ୍ରଭୁଙ୍କର ଶୀର୍ଷ ମସ୍ତକର ଚିତାରେ କିଭଳି ଭାବରେ ତାର ବିଧାନ ରହିଛି, କେଉଁଠି 7 ଥର, କେଉଁଠି 3 ଥର, କେଉଁଠି ଥରେ, ଏହିପରି ଭାବରେ ଆମର ବତି ଆଳତି କରାଯାଇଥାଏ ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ତ ଭିତରେ ରତ୍ନସିଂହାସନରେ ଆଳତିର ମଧ୍ୟ ଅନେକ ପରମ୍ପରା ରହିଛି ବା ଆଳତି ସମୂହ ସମ୍ପର୍କରେ ମଧ୍ୟ ଆପଣମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଇଏ ପତିତ ପାବନ ନାରାୟଣଙ୍କର ଆଳତି ଭକ୍ତମାନଙ୍କର ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି, କମ୍ପି ଉଠୁଛି ଆଜି ଏ ସିଂହଦ୍ୱାର ଗୁମୁଟ। ଏହି ପରିବେଶ ଆଜି କି ସୁନ୍ଦର ପରିବେଶ! ଆହା, ଇନ୍ଦ୍ର କହୁଛନ୍ତି ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ହଲକେଇ ଦଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ସିଂହଦ୍ୱାର ଗୁମୁଟର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ଆଳତି ଦେଖି ଆନନ୍ଦିତ ହେଉଛନ୍ତି। ଇଏ ହେଉଛି ସୌଭାଗ୍ୟର ବିଷୟ, ଆନନ୍ଦର ବିଷୟ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ୍ୟ ସୁପାସି। ତେଣୁ ଭଗବାନ କ'ଣ କରନ୍ତି ନା, ଭଗବାନ ହେଉଛି ଆନନ୍ଦର ସିନ୍ଧୁ, ସୁଖର ରାଶି। ତାଙ୍କୁ ଯିଏ ଭଜିବ, ତାଙ୍କୁ ଯିଏ ଚିନ୍ତନ କରିବ, ସିଏ ସଦାସର୍ବଦା ଆନନ୍ଦରେ ସୁଖରେ ରହିଥିବ। ଆଉ ଭଗବାନଙ୍କୁ ଛାଡ଼ିକିରି ଯେତକ କଥା, ସଂସାରର କଥା, ୟା ଆମକୁ ଦିଅନ୍ତି କ'ଣ ନା ବ୍ୟଥା। ବ୍ୟଥା ଛଡ଼ା ଆଉ କିଛି ଦିଅନ୍ତି ନାହିଁ। ଭଗବତ କଥା, ମହାପ୍ରଭୁଙ୍କ କଥା ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି। ସୁଖରେ ଆମେ ଉବୁଟୁବୁ ହେବା, ଆନନ୍ଦରେ ଉବୁଟୁବୁ ହେବା। ଆନନ୍ଦ ସାଗରରେ ଦୟାସାଗରଙ୍କୁ ଚିନ୍ତନ କଲେ, ଦୟାସାଗରଙ୍କର କଥାକୁ ଶ୍ରବଣ କଲେ। କିନ୍ତୁ ସଂସାର କଥାରେ ମଜ୍ଜିଲେ କେବଳ ଆମକୁ ମିଳିବ ବ୍ୟଥା, ତା ଛଡ଼ା ଆଉ କିଛି ନାହିଁ। ଦେଖନ୍ତୁ, ଆଳତି ସରିଲା ବର୍ତ୍ତମାନ।